ଟୋଟାଲି ଏଟା ଆପ୍ରୋକ୍ସିମେଟଲି ହିସାବ କଲେ 95ରୁ 1 କ୍ରୋର ଉପରେ ହବ। ଆମ ଫ୍ୟୁଚର ଷ୍ଟାର୍ଟ ହେଲା ଅଟୋ ରିକ୍ସା ଡ୍ରାଇଭର।
ମାନେ ଅଟୋ ରିକ୍ସା ଡ୍ରାଇଭର ଆପଣ ଥିଲେ?
ହଁ, ମୁଁ ବରମୁଣ୍ଡା ଖାଲି ଷ୍ଟାଣ୍ଡ, ତାରିଣୀ ଷ୍ଟାଣ୍ଡ ଥିଲା, ଦିଟା ମାନେ ଷ୍ଟିକର ମାରିକି ଅଟୋ ଚଲାଉଥିଲି। ସେ କଣ କରନ୍ତି, ଆମେ ଜେନେରାଲ କାଷ୍ଟ, ସେମାନେ ଓବିସି କରିକି, ମାନେ ଏସସି ଏସଟି କରିକି ଥଡି କରିକି ସବୁ ଆର୍ମି, ଏୟାର ଫୋର୍ସ, ନାଭାଲ ନେଇକି ଭର୍ତ୍ତି କରିଥାନ୍ତି। ଆମେ ତାକୁ ଚାରି ଭଲ ଡ୍ରେସ୍ କୋଡ ଦଉଛୁ, ହେଇଗଲା ସେଫ୍ଟି ସୁ ହେଇଗଲା, ତାଙ୍କୁ ଖାଇବାକୁ ଦି ଟାଇମ୍ ଲଞ୍ଚ ୱିଥ୍ ଡିନର। ତା ଭିତରେ ଆମର ପିଲାର ରହୁଛି, ମାନେ ଆମର ହଷ୍ଟେଲ ରହୁଛି। ତା ଭିତରେ ପିଲାର କିଛି ଗୁଣ୍ଡାଗର୍ଦି ହେଇଗଲା, ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ଆଡମିସନ 10 ଦିନ 15 ଦିନ କରିଦେବେ, କ୍ଲାସ କରିବେନି, ବୁଲିବେ, ତାପରେ କହିବେ ପ୍ଲେସମେଣ୍ଟ। ଏଟା ଠିକ କି? ଷ୍ଟାର୍ଟିଂ ପ୍ୟାକେଜ 18ରୁ 22। ଆମର ଯୋଉ ପ୍ରାଇସ୍ ରହୁଛି, ଗ୍ରସ୍ ସାଲାରୀ ରହୁଛି, ତାର ଓଭର ଟାଇମ୍ କରିକି ଆରାମସେ 30,000 ଗୋଟେ ଓଡ଼ିଶା ଭିତରେ, ଇଣ୍ଡିଆ ଭିତରେ ଆରାମସେ ପାଇଯିବ। ଏବେ ଡେଟ୍ରେ ମୋର 12ରୁ 13 ଜଣ ପିଲା ଗଲ୍ଫ କଣ୍ଟ୍ରିରେ ଅଛନ୍ତି। ଆରାମସେ ହାଇଏଷ୍ଟ ପ୍ୟାକେଜ 2.5 ଲକ୍ଷ, 2 ଲକ୍ଷ ଏବେ ଡେଟ୍ରେ କମାଉଛନ୍ତି।
ନମସ୍କାର, ମୁଁ ବାସୁଦେବ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ପଡକାଷ୍ଟ। ଆଜି ଆମ ସହ ଯିଏ ଅଛନ୍ତି, ଏକାଧାରରେ କହିବାକୁ ଗଲେ ସେ ଜଣେ ହେଉଛନ୍ତି କଲେଜର ଫାଉଣ୍ଡର, ତା ସହ କତର ଦୋହାରେ ଇଆରଟି ମେମ୍ବର ମଧ୍ୟ ଅଛନ୍ତି। ପ୍ରଥମେ ସାର୍ଙ୍କର ପରିଚୟ ନେବା, କୋଉ ପର୍ଯ୍ୟନ୍ତ ପଢିଛନ୍ତି, କ'ଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆଜି ଏ ଜାଗାରେ କେମିତି ପହଞ୍ଚିଲେ, ସାର୍ କହିବେ। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବଢିଆ ଅଛି। ଆଉ ଆଜି ଆପଣଙ୍କ ସହ କଥା ହେବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ମୁଁ ଖୁସି ଅନୁଭବ କରୁଛି। ଆଉ ଇଏ ତ ଆମର ପ୍ରଥମ ପଡକାଷ୍ଟ।
ଆଜ୍ଞା, ମୋର ହେଲା ମନୋଜ କୁମାର ପ୍ରଧାନ। Operated National Fire and Safety Rescue College with National and Private ଲିମିଟେଡର ନିଜେ ମୁଁ ଫାଉଣ୍ଡର। ମୋ କ୍ୱାଲିଫିକେସନ ଆକ୍ଚୁଆଲି ହେଲା 10th। 10th ପରେ ମୋରି ଓପନ ସ୍କୁଲରେ +2 ୱିଥ୍ ଗ୍ରାଜୁଏସନ୍, ମୋର ଭିକେନ୍ ୟୁନିଭର୍ସିଟି ଗ୍ରାଜୁଏସନ୍ କମ୍ପ୍ଲିଟ୍। ଅବିକା ଡେଟ୍ରେ ମୁଁ ବିଫୋର ମାନେ 2 ମନ୍ଥ ଭିତରେ ମୁଁ କମ୍ପ୍ଲିଟ୍ କରିଛି ଆମର ଯୋଉଟା ଫାୟାରର ଦିଟା ଷ୍ଟାଣ୍ଡାର୍ଡ ରହୁଛି, ଏନ୍ଏପିଏର fire fighter 1, rope and rescue, fire instructor and fire officer course। ସେଇ ମାନେ ଷ୍ଟଡିର ହେଲା ମୋ ଲାଷ୍ଟ ପ୍ଲେସ୍ ହେଲା ସାଉଥ ଆଫ୍ରିକା। ମୁଁ ସେଇଥିରେ ଶେଷ କରିକି ଆସିଛି।
ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଅତୀତ କଥା କହିବେ କିମ୍ବା ବର୍ତ୍ତମାନ କଥା କହିବେ?
ଅତୀତ କଥା କହିଲେ ତ ବଡ ଷ୍ଟୋରି ହେଇଯିବ। ଯାହା ଏବେ ଅତୀତରେ ଘଟିଯାଇଛି ଘଟିଯାଇଛି, ଆମେ ଏବେ କି ଫ୍ୟୁଚରରେ ଆଗକୁ ବଢିକି କେମିତି ନେକ୍ସଟ ଟାଇମ୍ ନ୍ୟୁ ମାନେ ପାଷ୍ଟ କଥା କହିବାନି, ପ୍ରେଜେଣ୍ଟ କଥା କହିବା ଆଉ।
ଆପଣ ବର୍ତ୍ତମାନ ଏବେ କତରରେ ରହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ରହିଲେଣି କତରରେ?
ମୋର ହେଇଗଲା 2017ରୁ ରହିଲା।
2017 କତରରେ ଅଛନ୍ତି। ତ ଆପଣ ଜବ୍ କ୍ୟାରିୟର କେତେ ବର୍ଷ ହବ?
14 ବର୍ଷ ହେଇଗଲା।
14 ବର୍ଷ ହେଲା ଆପଣ ଜବ୍ କଲେଣି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କଲେଜ ଆପଣ ଯୋଉ କରିଛନ୍ତି ଏନ୍ଏଫଏସ୍ଆରଏସ୍, ଆ ପଛରେ କାରଣ କଣ, କରିବା ପଛରେ?
କାରଣ ଆକ୍ଚୁଆଲି ମୁଁ ଗୋଟେ ବି ଗରିବ ଫ୍ୟାମିଲି ବିଲଙ୍ଗ କରୁଥିଲି। ମୁଁ ଗରିବ ଫ୍ୟାମିଲି ଯୋଉ ଷ୍ଟ୍ରଗଲଟା ଦେଖିଲି, ଆମର ପ୍ରପରଲି ଟ୍ରେନିଂ ପିଲାଙ୍କୁ, ଯୋଉ ମୋରି ଯୋଉ ଲାଷ୍ଟ ଟାଇମ୍ ବି ଆପଣଙ୍କୁ କିଛି ଯୋଉ ମିଡ଼ିଆ ମାନେ ସୋସିଆଲ ମିଡ଼ିଆରେ ବି କହିଛି, ଆକ୍ଚୁଆଲି ପ୍ରପରଲି ଟ୍ରେନିଂଟା ମୋ ଓପିନିଅନ୍, ନୋ ନୋ ବ୍ଲେମ୍, ଗୋଟେ ଦିଆଯାଏନି। ଇଣ୍ଡିଆରେ ହେଇଗଲା ଆଉ ଆମ ଓଡ଼ିଶା ଭିତରେ ହେଇଗଲା। ଆକ୍ଚୁଆଲି ମୁଁ ଯେହେତୁ ଜିରୋ ହିରୋ, ମୁଁ ଗୋଟେ ଦିନ ଟାଇମ୍ ଥିଲା, ମୁଁ ଫାୟାରମ୍ୟାନ୍ ଥିଲି, ଫାୟାର ଡ୍ରାଇଭର ଥିଲି, ଏଲ୍ଏଫ୍ଏମ୍ ଥିଲି, ସାଇଟ୍ ଇନଚାର୍ଜ ଥିଲି, ଷ୍ଟେପ୍ଟା ଜାଣିଛି। ଗୋଟେ ପିଲାକୁ ଆମେ ଯଦି ପ୍ରପରଲି ଗାଇଡ୍ କରିକି ତାକୁ ଗୋଟେ ପ୍ଲେସମେଣ୍ଟଟା ଦେଇପାରିବା, ଭଗବାନ ନିହାତି ଆମକୁ କୋପରେଟିଂ କରିବ। ଗୋଟେ ଏମ୍ ଥିଲା ମୁଁ ତ ସକ୍ସେସ୍ ହେଲି, ନିହାତି ଆଉ ପାଞ୍ଚ ମୋ ସାମ୍ନାରେ ଆଉ ପାଞ୍ଚ ଛଅଟା ପିଲା ସକ୍ସେସ୍ ହେଇଯାଆନ୍ତି।
ଆପଣ ସାର୍, ଆପଣଙ୍କ ପ୍ରପର ଘର କୋଉଠି?
ନୟାଗଡ଼।
ନୟାଗଡ଼।
ଆଜ୍ଞା, ଖଣ୍ଡପଡ଼ା, ଜଗନ୍ନାଥ ପ୍ରସାଦ କୁହାରା ଯାଉଛି।
ଆପଣ ଭୁବନେଶ୍ୱର କେତେ ବର୍ଷ ହେଲା ରହିଲେଣି?
ଭୁବନେଶ୍ୱର ତ ଏମିତି କହିଲେ ମୋର ହେଇଗଲା 20-25 ବର୍ଷ ହେଇଗଲା।
20-25। ଆପଣ ଆଜି ଯୋଉ ଲେଭେଲରେ ଅଛନ୍ତି, ପାଖାପାଖି 5000 ଏବଭ ପିଲା ଆପଣଙ୍କ ପାଖରୁ ଗୋଟେ ପ୍ଲେସମେଣ୍ଟ ପାଇସାରିଲେଣି।
ନିହାତି।
ଆପଣ ଏଇ ଯୋଉ ଜାଗାରେ ଆସି ପହଞ୍ଚୁଛନ୍ତି, ନିହାତି ଭାବେ ଷ୍ଟ୍ରଗଲ କରିଥିବେ। ୱିଦାଉଟ୍ ଷ୍ଟ୍ରଗଲରେ ସକ୍ସେସ୍ ନଥାଏ। ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି ଆମେ ଜାଣିବାକୁ ଚାହିଁବୁ, କେମିତି କଣ ଆପଣ ଆସି ଏଇ ଜାଗାରେ ଆଜି ପହଞ୍ଚୁଛନ୍ତି?
ଷ୍ଟ୍ରଗଲ ଷ୍ଟୋରି ହେଲା, ମୁଁ ଯେତେବେଳେ ନୂଆ କିଣି ମାନେ 10th ପରେ ମୁଁ ସମସ୍ତଙ୍କ ଡ୍ରିମ୍ ଥାଏ କି ଗୋଟେ କି ବ୍ୟାଙ୍କିଂ ସେକ୍ଟରକୁ ଯାଏ, କି ଡିଫେନ୍ସ ସେକ୍ଟରକୁ ଯାଏ, କି ମାଷ୍ଟର ସେକ୍ଟରକୁ ଯାଏ, ଡିପେଣ୍ଡ କରୁଛି ଆମ ସ୍କିଲ୍ ଉପରେ। ମୁଁ ବି ଏତେ ହାଇ କ୍ୱାଲିଫିକେସନ ନୁହଁ। ମୁଁ 10th pass କରିକି ଷ୍ଟାର୍ଟିଂ କଲି ମୋ କ୍ୟାରିୟର ଆଇଟିଆଇ। ଆଇଟିଆଇ ପରେ ଷ୍ଟାର୍ଟିଂ, ତାପରେ ଅଟୋ ଡ୍ରାଇଭର, ମୁଁ ରିକ୍ସା ଡ୍ରାଇଭର ଥିଲି ଭୁବନେଶ୍ୱରରେ। ମୋ ଫ୍ୟୁଚର ଷ୍ଟାର୍ଟ ହେଲା ଅଟୋ ରିକ୍ସା ଡ୍ରାଇଭର।
ମାନେ ଅଟୋ ରିକ୍ସା ଡ୍ରାଇଭର ଆପଣ ଥିଲେ?
ହଁ, ମୁଁ ବରମୁଣ୍ଡା ଖାଲି ଷ୍ଟାଣ୍ଡ, ତାରିଣୀ ଷ୍ଟାଣ୍ଡ ଥିଲା, ଦିଟା ମାନେ ଷ୍ଟିକର ମାରିକି ଅଟୋ ଚଲାଉଥିଲି। ତାପରେ ଦେଖିଲି ଦେଖିଲି ଧୀରେ ଧୀରେ ଆମର ଫ୍ୟୁଚର ମାନେ ବ୍ରାଇଟନେସ୍ ପାଇଁ ଦେଖିଲି, ଏଇ ଗୋଟେ ଲାଇଫର ଲଭ୍ ଷ୍ଟୋରି ଗୋଟେ ଆସିଥିଲା, ଛୋଟ ଲଭ୍ ଷ୍ଟୋରି। ତାଙ୍କର ବି ମାନେ ଥିଲା ସେ ନାଇଁ, ନିହାତି ମୋର ଗୋଟେ ପିଲା ଦରକାର, ଡିଫେନ୍ସ ଜବ୍ କରୁଥିବ, କଣ କରୁଥିବ।
ମାନେ ସେ ଯାହାକୁ ଆପଣ ଲଭ୍ କରୁଥିଲେ, ତାଙ୍କ ଫ୍ୟାମିଲି ଗୋଟେ ଡ୍ରିମ୍ ଥିଲା କି ଯାହାକୁ ବାହା ହବ, ସେ ଗୋଟେ ଲାଇନରେ ଥିବ।
ଡିଫେନ୍ସ ଲାଇନ।
ଡିଫେନ୍ସ ଲାଇନରେ ଥିବ।
ଆଜ୍ଞା। ତ ତାପରେ ଦେଖିଲି, ଟ୍ରାଏ କଲି, ବହୁତ କୋସିସ କଲି। ଆମ ଗାଁ ଗହଳି ଏପଟେ ବହୁତ ପତେ ବଡ ଅଛି, ପଦପିଠା ଗାଁ ନାଁଟା, ଏପଟେ ବି ବହୁତ ଅଛନ୍ତି ମାନେ ଦଲାଲି ନା, ଆମେ କାହା ନାଁ ନେବାନି। ତ ସେ କଣ କରନ୍ତି, ଆମେ ଜେନେରାଲ କାଷ୍ଟ, ସେମାନେ ଓବିସି କରିକି, ମାନେ ଏସସି ଏସଟି କରିକି ଥଡି କରିକି ସବୁ ଆର୍ମି, ଏୟାର ଫୋର୍ସ, ନାଭାଲ ନେଇକି ଭର୍ତ୍ତି କରିଦିଅନ୍ତି।
ଆଚ୍ଛା, ମାନେ ଆପଣଙ୍କ କାଷ୍ଟ ଚେଞ୍ଜ କରିଦିଅନ୍ତି?
ଆଜ୍ଞା।
ପଇସା ନେଇକି?
ଆଉ ପଇସା ନେଇକି। ଏତିକି ହେଲା ପରେ ମୁଁ ଫାଷ୍ଟ ସିଆରପିଏଫ ଯାଇକି ଜଏନିଂ କରିଥିଲି 3 ଲକ୍ଷ ଟଙ୍କା ଦେଇକି। ଡିଫେନ୍ସ ପାର୍ଟ ଅଫ ଡିଫେନ୍ସ ଆଉଥିଲା।
ଘର ଡିଷ୍ଟର୍ବାନ୍ସ, ମାନେ ହେପଟରୁ RI କି ଆସିଲା, ରିପୋର୍ଟ ଆସିଲା। ଆସିଲା ପରେ ସେଥିରେ ଧରା ପରା, ମାନେ ଆପଣ ଭଲ ଭାବେ ଜାଣୁଥିବେ, ଯଦି ଭଲରେ ଆପଣ କାହା ସହିତ ମିଶୁଛନ୍ତି, ଭଲରେ ମିଶି କିଛି ଅସୁବିଧା ନାହିଁ। ତାହେଲେ ମୁଁ ମୋରି ଘର ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଘରକୁ ଟିକେ ବାବା ହେଇ ଆକ୍ସିଡେଣ୍ଟ କରିଥିଲେ, ଭିଣେଇ ବି ଆକ୍ସିଡେଣ୍ଟ କରିଥିଲେ। ସେଇଟା ମୁଁ ସେ ଜବ୍ ଛାଡ଼ିକି ଆସି ଟ୍ରିଟମେଣ୍ଟରେ ରହିଲି କିଛି 6 ମାସ ଖଣ୍ଡେ। ବାବାଙ୍କ ସେବା କଲି, ବାବାଙ୍କୁ ରିକଭରି କଲି। ରିକଭରି କଲା ପରେ ମୁଁ ନିହାତି ଗୋଟେ ଫ୍ୟୁଚର ଦେଖିବି ନା। ସେ ଲଭ୍ ହେଇ ଟାଇମ୍ ମୋର ଭାଙ୍ଗି ଯାଇଥିଲା ପୁରା। ତାପରେ ସେମାନେ ଯେତେବେଳେ ଆମ ଘର ଦ୍ୱାରା ଦେଖିଲେ, କହିଲେ, ନାଇଁ, ପିଲାଟା କିଛି କରୁନି ଧରୁନି, ଆମେ କାହିଁକି ସେ ଗୋଟେ ଅଲଗା ମାନେ ମ୍ୟାରେଜ କଲା ପରେ ମତେ ଗୋଟେ ଛାତି ଲାଗିଲା, ନାଇଁ, ମୁଁ ବି ଗୋଟେ ଦିନ ଦେଖିବି ମୁଁ କ'ଣ ଆଗକୁ କେମିତି ବଢିକି ଯିବି। ଏତିକି କିଛି ହେଲା ପରେ ମୁଁ fire and safety first training ନେଇଥିଲି, ଭୁବନେଶ୍ୱର ନେଇଥିଲି। ଏବେ କଲେଜ ଅବିକା ଡେଟ୍ରେ ବନ୍ଦ ହେଇଯାଇଛି। ଟ୍ରେନିଂ ନେଲା ପରେ ମୁଁ ପ୍ରପରଲି ଟ୍ରେନିଂଟା ପାଇଲିନି। ହେଇ ମାନେ ଏଇ ପାଷ୍ଟ ପାର୍ଟ ଅଫ୍ ଗୋଟେ ହାରାସମେଣ୍ଟ ଟାଇପ୍ର, ଚିଟିଂ ଟାଇପ୍ର ହେଲା ଯୋଉ। ତାପରେ ମୁଁ ଏଇ ନାଗପୁରରେ ଗଲି, ନାଗପୁର ଟ୍ରେନିଂ, ପ୍ରପରଲି ଟ୍ରେନିଂ ନେଲି। ତାପରେ ମୁଁ ମିନିମମ୍ 36ଟା ଖଣ୍ଡେ କମ୍ପାନୀ ବୁଲିଛି।
36ଟା ମାନେ ବୁଲିଛନ୍ତି?
ହଁ, ମାନେ ଇଣ୍ଡିଆ ଭିତରେ 36ଟା। ଫାଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ ହେଲା ମାରୁତି ସୁଜୁକି I Baneswar, ତାପରେ କୋଲକାତା ଏୟାରପୋର୍ଟରେ, ତାପରେ ଅଏଲ୍ ଆଣ୍ଡ ଗ୍ୟାସ୍ ହେଇଗଲା, ରିଲାଏନ୍ସ, LNG, 36ଟା କମ୍ପାନୀ ତ ବୁଲିଲି ମୁଁ, ଯୋଉଠି ପରମାନେଣ୍ଟ ରହିନି। ମୁଁ 6 ମାସ, 5 ମାସ ଏତିକି ରହିଲା ପରେ କ'ଣ ଗୋଟେ ପିଲାଟା କ୍ୟାରିୟର ଆଗକୁ ଗ୍ରୋ ହେଇକି ଯିବ। ଆକ୍ଚୁଆଲି ନୂଆ ଟେକ୍ନୋଲୋଜି ଶିଖିବ। ଅଏଲ୍ ଆଣ୍ଡ ଗ୍ୟାସ୍ ରହିଲେ ଅଲଗା ତା ହାଜାର୍ଡ ସ୍ପେସ୍ ଶିଖିବ, ପାୱାର ପ୍ଲାଣ୍ଟ ଗଲେ ତାର ଇକ୍ୱିପମେଣ୍ଟ, ନୂଆ ଇକ୍ୱିପମେଣ୍ଟ, ନୂଆ ପିଲାଙ୍କ ସହିତ ସେଥିରେ ଶିଖିବ। ଏତିକି ଶିଖିଲା ପରେ ତାପରେ ମୁଁ ଟ୍ରାଏ କଲି, ଫରେନ୍ କଣ୍ଟ୍ରି ବି ଟ୍ରାଏ କଲି। 2015 ସଟଡାଉନ୍ ଫାଷ୍ଟ ଲାଇଫ୍, ମାନେ ଲାଇଫ୍ ବୟରେ ମାଇଲେ ଦୁବାଇ, ତାପରେ ଗଲି ଓମାନ। ସେଥିରେ ବୁଲି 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 ତାଥିରେ ଏକ୍ସପିରିଏନ୍ସଟା ଜାଣିଲି, ଗୋଟେ ଫାୟାର ଲାଇନ୍ ଗୋଟେ ବ୍ଲାଇଟଲେସ୍ ବଢ଼ିଆ ଲାଇନ୍, ଗୋଟେ ମଣିଷ ଚାହିଁଲେ ବି ଆଗକୁ ଫ୍ୟୁଚର ବଢ଼ିପାରିବ। ଆମେ ବି କିଛି ବ୍ଲେମ୍ କରେନି, ଗଭର୍ଣ୍ଣମେଣ୍ଟ ଚାକିରିଟା ବି ଗୋଟେ ଇଜ୍ଜତ ପାର୍ଟ ଅଫ। ଆମ କପାଳରେ ନଥିଲା କଥା ନାହିଁ, କପାଳ ଲେଖନ କରିବା ନା, ଆମ ଭାଗ୍ୟରେ ତ ନାହିଁ। ତ କିଛି ମତେ ଭଲ ଲାଗିଲା। ତାପରେ ଏଇ ଲାଇନ୍ ରହିଲୁ, ମୁଁ କଣ୍ଟିନ୍ୟୁ 14 ବର୍ଷ କରିଛି। ମୁଁ ଭାବିଲି ଯେତିକି ମୁଁ ମାନେ ଭଗବାନ ନାହାନ୍ତି, ମାନେ ଯେତିକି ମୁଁ ଡିଫେନ୍ସ ଲାଇନରେ ନ କରିପାରିଥାଏ, ମାନେ ଅବିକା ଡେଟ୍ରେ ପ୍ରାଇଭେଟରେ ବି ବଢ଼ିଆ। ଭଗବାନ ମୋର ଘର ଟିକେ ବାଗେଇ କରିଛି। ଗୋଟେ ସଂସ୍ଥାରେ ବି ଅବିକା ଗୋଟେ ବିଜନେସ୍ କିଛି ପିଲାକୁ ଆମେ ଏଠି ଦାନା ଦେଇପାରୁଛେ, ଆଉ କିଛି ପିଲାଙ୍କୁ ଆମେ ଷ୍ଟାଫ୍ ପେଟ ଦାନା ଦେଇପାରୁଛେ। ଗୋଟେ ସଂସ୍ଥାରେ ବି କରିକି ଅବିକା ଡେଟ୍ରେ ମୋ ପାଖରେ ଏ କ୍ଲାସ୍ ବି ଲାଇସେନ୍ସ। ମୋ ଫ୍ୟୁଚର ପ୍ଲାନିଂ ଚାଲିଛି ଏବେ ଗୋଟେ ମାନେ କମ୍ପାନୀରେ, ମାନେ ମୋର private limited company, man power agency, fire extinguisher ସବୁ ମେଣ୍ଟେନାନ୍ସ କମ୍ପାନୀ ମୋ ନିଜର ବି।
ତା ସହିତ କେତେ କମ୍ପାନୀ ଅଛି?
ମାନେ ପ୍ରାଇଭେଟ ଲିମିଟେଡ ଗୋଟେ ହେଲା। ପ୍ରାଇଭେଟ ଲିମିଟେଡ ଗୋଟେ ମେନ୍ ପାୱାର ଏଜେନ୍ସି, ଫାୟାରର, ସିକ୍ୟୁରିଟିର, ବାଉନ୍ସରର, ଆଉ ଗୋଟେ ହେଲା ଫାୟାର ଯେତେକ ସାମାନ ଲାଗୁଛି ସବୁ ମେଣ୍ଟେନାନ୍ସ। ମୋର ଏ କ୍ଲାସ୍ और ବି କ୍ଲାସ୍ ଲାଇସେନ୍ସ ବି ଅଛି ମୋର।
ଆପଣଙ୍କର ଅଛି?
ନିଜର।
ଏବେ ଆପଣ ଯୋଉ କହିଲେ ଆପଣ ଆଉଟ ଅଫ କଣ୍ଟ୍ରି ରହୁଛନ୍ତି, ଏବେ କରେଣ୍ଟ ଟାଇମରେ କେତେ ଆପଣ ସାଲେରୀ ପାଉଛନ୍ତି ସେଠି?
ସାଲେରୀ ଏମିତି ଆପ୍ରୋକ୍ସିମେଟଲି ମୋର ତାଙ୍କ ରିଏଲ ଆମ ଟଙ୍କାଟା 23 ଟଙ୍କା 99 ସମଥିଙ୍ଗ। ରିଏଲ ହିସାବରେ ମୋର ହେଇଯାଉଛି ଆରାମସେ 25,000, 22,000 ଟଙ୍କା ଆରାମସେ ହେଇଯାଉଛି।
ଏଠି ଇଣ୍ଡିଆନ କରେନ୍ସି କେତେ ହବ ସେଠି?
4-5 ଲକ୍ଷ ଆରାମସେ ହିସାବ କଲେ।
ମନ୍ଥଲି ସେଠି ଆଉ ଯାହା ସାଲେରୀ ପାଉଛନ୍ତି, ଇଣ୍ଡିଆ ପଇସାରେ ଆପଣଙ୍କର 5 ଲକ୍ଷ ଟଙ୍କା ହବ?
ଆଜ୍ଞା। ଆରାମସେ।
ଆପଣ ତ ଗୋଟେ ଭଲ ସାଲେରୀ ଏବେ ଅଛନ୍ତି। ତାପରେ ଆଗକୁ କିଛି ଭାବୁଛନ୍ତି କି ନାଇଁ, ସେ ଜବକୁ କଣ୍ଟିନ୍ୟୁ କରିବେ କି ସେ ଜବଟାକୁ ବନ୍ଦ କରିକି ପୁଣି କିଛି ଆଉ ବିଜନେସ୍ ଷ୍ଟାର୍ଟ କରିବେ ବୋଲି?
ନାଇଁ, ଆଗକୁ ସେମିତି ମଣିଷ ଯେତେ ବି ଗୋଟେ ଥାଏ, ମାନେ ପଇସା ଯେତେ ଇନକମ୍, ମଣିଷ ଲୋଭ ଥାଏ। ମୁଁ ଯୋଉ କଲେଜଟା ଅବିକା ଡେଟ୍ରେ ଭୁବନେଶ୍ୱର କରିଛି, ମାନେ ଅବିକା 6 ବର୍ଷ ରନିଂ ଚାଲିଛି। ଆମେ ପାର୍ଟ ଅଫ୍ ଏଟା ବିଜନେସରେ କରିବି। ଫାଷ୍ଟ କ୍ୱାଲିଟି ଦେଖୁଛୁ, ପିଲା କିଛି ଟିକେ ଉପକୃତ ହେଲେ, ଆଗକୁ ବଢିକି ଗଲେ ଭଗବାନ ଉପରବାଲା ନିହାତି ଦେବେ। ମୁଁ ବି ଫ୍ୟୁଚର ପ୍ଲାନିଂ ଚାଲିଛି, ନିଜ କମ୍ପାନୀ ଯୋଉ private limited man power agency, ଆଉ ଗୋଟେ ଆମର ଏଇ କଲେଜଟାକୁ ମୁଁ ପୁରା ମଡିଫାଏ କରି ୟୁନିଭର୍ସିଟି କରିବି ପୁରା। ଯୋଉ ପିଲାଟା ଆମର ଏଇ ବାହାର ଷ୍ଟେଟରେ, ବାହାର କଣ୍ଟ୍ରିରେ ଯେମିତି ଆମର ଲାଇଭ୍ ଫାୟାର, ମାନେ ପୁରା ଦମକଳ ଗାଡ଼ି ପୁରା ନିଜର ରହିବ, ନିଜର ଆମ୍ବୁଲାନ୍ସ ରହିବ, ନିଜର ରେସ୍କ୍ୟୁ ଟେଣ୍ଡର ରହିବ, ପୁରା ମଡିଫାଏ କରି ନିଜ ଅଲରେଡି ପ୍ରପର୍ଟି ସେଟଅପ୍ ସାରିଛି, ଏଟାକୁ ମଡିଫାଏ କରିକି ୟୁନିଭର୍ସିଟି କରାହବ। ଇଣ୍ଟରନ୍ୟାସନାଲ ମାନେ NAB approval ଆଣିକି ୟୁନିଭର୍ସିଟି ଅଲରେଡି ପ୍ଲାନିଂ ଚାଲିଛି।
ସାର୍, ଏ ଯୋଉ କଲେଜ ଆପଣ କରିଛନ୍ତି, ଆ ଦେହରେ କେତେ ପଇସା ଭଳିଆ ଇନଭେଷ୍ଟ କରିଛନ୍ତି? ତା ସହିତ ଯୋଉ 45,000 ଆପଣ ନେଉଛନ୍ତି, ପିଲାଙ୍କଠୁ ଚାର୍ଜ କରୁଛନ୍ତି ଫିସ୍ ହିସାବରେ, 90 ଦିନ ଟ୍ରେନିଂ ଦଉଛନ୍ତି, ତା ଦେହରେ ଆପଣ କ'ଣ କ'ଣ ସର୍ଭିସ ରହୁଛି, କ'ଣ କ'ଣ ରହୁଛି, ଆପଣ ଫାସିଲିଟି ରହୁଛି, ସେ ବିଷୟରେ ଟିକେ ଆମକୁ ଡିଟେଲ୍ସରେ କହିବେ।
ଟୋଟାଲି ଏତେ ଆପ୍ରୋକ୍ସିମେଟଲି ହିସାବ କଲେ 95ରୁ 1 କ୍ରୋଡ଼ ଉପରେ ହବ ଟୋଟାଲି ଆମ କଲେଜ, ଆମ କଲେଜର ସାମାନ। ମୋର ଖାଲି କଲେଜ ନୁହଁ ତ, ମୋ କମ୍ପାନୀ ତା ଭିତରେ ବି ଲାଇସେନ୍ସର ସବୁ ମିଶିକି 1 କ୍ରୋଡ଼ ପ୍ଲସ୍ ହବ। ଆମେ ଯୋଉ 45,000 ରହୁଛୁ, ଏଇ କଲେଜକୁ ଧରିକି ମାନେ ବହୁତ ମାନେ ଯେତେ କଲେଜ ଆମେ ତୁଳନା କରିବା, ମୁଁ ଯୋଉ 45,000, ତା ଭିତରେ ପିଲାର ଡ୍ରେସ୍ କୋଡ୍ ରହୁଛି, ଆମେ ତାକୁ ଚାରି ଭଲ ଡ୍ରେସ୍ କୋଡ୍ ଦଉଛୁ ହେଇଗଲା, ସେଫ୍ଟି ସୁ ହେଇଗଲା, ତାଙ୍କୁ ଖାଇବାକୁ ଦି ଟାଇମ୍ ଲଞ୍ଚ ୱିଥ୍ ଡିନର। ତା ଭିତରେ ଆମର ପିଲାର ରହୁଛି, ମାନେ ଆମର ହଷ୍ଟେଲ ରହୁଛି ତା ଭିତରେ। ପୁଣି ତା ଭିତରେ ଆମର ଡେମୋ ଯୋଉ ଡେମୋ, ମାନେ ଡେମୋ, ଫାୟାର ଡେମୋ କରଉଛୁ, ଆମର ଲାଇଭ୍ ଫାୟାର ରହୁଛି, ଆଉ ଲାଇଭ୍ ରେସ୍କ୍ୟୁ ଡେମୋ ରହୁଛି, ଆଉ ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନ ହେଲା, ଆଉ କିଛି କିଛି କମ୍ପାନୀ ଭିଜିଟ୍ ତା ଭିତରେ ଇନକ୍ଲୁଡ଼ିଂ କରୁଛୁ।
ସାର୍, ଆପଣ ଯୋଉ ପ୍ଲେସମେଣ୍ଟ ଦଉଛନ୍ତି, ପାସ୍ ଆଉଟ୍ ହେଲା ପରେ ପ୍ଲେସମେଣ୍ଟ ତୁରନ୍ତ ଦେଇ ଦଉଛନ୍ତି। ମୁଁ କହିବା କଥା, ମାନେ ଏତେ ଭ୍ୟାକେନ୍ସି ବାହାରୁଛି ଏ ଆମର ଫାୟାର ସେଫ୍ଟି ଲାଇନରେ, ପ୍ଲେସମେଣ୍ଟ ତୁରନ୍ତ ମିଳିଯାଉଛି? ସାର୍, ଆମେ ଆପଣ ପେଜ୍ ଦେଖୁଥିଲୁ, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲୁ ଏନ୍ଏଫ୍ଏସ୍ଆର୍ଏସ୍ ର, ବହୁତ କମେଣ୍ଟ ଆସୁଛି, ବ୍ୟାଡ୍ କମେଣ୍ଟ ଆସୁଛି। ପିଲାମାନେ ଯେଉଁମାନେ ସବୁ ପାସ୍ ଆଉଟ୍ କରୁଛନ୍ତି, ସେମାନେ ଜବ୍ ପାଇନାହାନ୍ତି। ଏସବୁ କାହିଁକି, ଏମିତି କ'ଣ କିଛି ଡିଟେଲ୍ସ ଆପଣ କହିବେ?
ଏମିତି ଆମର ଏଇ କଣ୍ଟ୍ରୋଭର୍ସି ଟାଇପର ଗଲେ ଯୋଉ ବ୍ୟାଡ୍ କମେଣ୍ଟ ଆସୁଛି, ଆମର କିଛି ଷ୍ଟୁଡେଣ୍ଟ ମାନେ ମିନିମମ୍ 5000 ଦେଇକି ଆମେ ପିଲାଙ୍କୁ ଜବ୍ ଦେଇଥିବା, 100ଟା କି 50ଟା ଖଣ୍ଡେ ପିଲା ଏମିତି ବାହାରିବେ। ମାନେ କିରେ ଆମର ଯୋଉ ରହୁଛି କୋର୍ସ ରହୁଛି, କଲେଜର ଯୋଉ ଆମରି ରହୁଛି କୋର୍ସେସ୍ ରହୁଛି, ଫାଷ୍ଟ ଗୋଟେ ପିଲା 10,750 କୋର୍ସ କଲା, ତା ରେଷ୍ଟ ଆମାଉଣ୍ଟ ସେ ତାର ଆଦୌ କ୍ଲୋଜ କରିନଥିବ। ଅଦରୱାଇଜ ପିଲା ପ୍ରପରଲି ଟ୍ରେନିଂ ନେଇନଥିବ। ମାନେ ଆମର ପ୍ରାକ୍ଟିକାଲ ଫାୟାର ୱିଦାଉଟ୍ ପ୍ରାକ୍ଟିକାଲ ତମକୁ କେବେ ଶୁଣ ଦବନି। ଟାଟା ଗୋଟେ କମ୍ପାନୀ, ଏଇ ଆମର ଏକ୍ଜାମ୍ପଲ ଦେଲି ତ, ଟାଟା କମ୍ପାନୀ ମାନେ ନିହାତି ଗୋଟେ ଆମେ ତାର ଜବ୍ କରିବା, ତା ଇକ୍ୱିପମେଣ୍ଟ ହେଇଗଲା, ଆମେ କିଛି ଫାୟାର ବେସିକ ନଲେଜ ହେଇଗଲା, ପ୍ରାକ୍ଟିକାଲ ନଲେଜ ଜାଣିବା ଦରକାର ନା। ଆମେ ଜାଣିବାନି, ଆମେ ପ୍ଲେସମେଣ୍ଟ କୋଉଠି ପାଇବା? ସେ ପିଲା ପ୍ରପରଲି ଟ୍ରେନିଂ ନେଇନଥିବ। ତାପରେ ସେକେଣ୍ଡ ଥିଙ୍ଗ କଣ, କୋଉଠି ଯାଇକି ପିଲା ସଟଡାଉନ ଯାଇକି ତାର ଏଇ ମାସେ ହଉ 2 ମାସ ହଉ କି ଏଠି ଟ୍ରେନିଂ ନେଇଥିବ, ଏଟା ପିଲା ତା ସେ ସ୍କିଲ୍ ବଢେଇ ଆଗକୁ ଜମ୍ପ ମାରିବ। ଦେଖନ୍ତୁ, ମୁଁ ବି କହୁଥିଲି, ମୁଁ ଏ ଲାଇନରେ 14 ବର୍ଷ, ମୁଁ କଣ୍ଟିନ୍ୟୁ ଜବଟା କରୁଛି କି ନାହିଁ? ତ ସେଟା କଣ ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ଚାହିଁବ, ଏ ଲାଇନରେ ଫ୍ୟୁଚର ଆଗକୁ ନିହାତି ବଢେଇ ପାରିବ। ପ୍ଲେସମେଣ୍ଟ ସମସ୍ତଙ୍କୁ ଦିଆଯାଉଛି। କାହାର ବି କିଛି ମାନେ ଫାଇନାନ୍ସ ଇସ୍ୟୁ ହେଇଗଲା, ପିଲାର କିଛି ଗୁଣ୍ଡାଗର୍ଦି ହେଇଗଲା, ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ଆଡମିସନ 10 ଦିନ 15 ଦିନ କରିଦେବେ, କ୍ଲାସ୍ କରିବେନି, ବୁଲିବେ, ଆଉ ତାପରେ କହିବେ ପ୍ଲେସମେଣ୍ଟ। ଏଟା ଠିକ କି? ପ୍ରପରଲି ଆମେ ଯୋଉଟା କହୁଛୁ, ଆମେ ୱାନ୍ ଇୟର କୋର୍ସ ଯଦି 90 ଦିନରେ ଶେଷ କରୁଛୁ, ତା ଭିତରେ ଛୁଟି ନାହିଁ। ପିଲା କଣ୍ଟିନ୍ୟୁ କ୍ଲାସ୍ କରେଇବ, କଣ୍ଟିନ୍ୟୁ ପ୍ରାକ୍ଟିକାଲ କରେଇବ। ଆମେ ବି ଜବରଦସ୍ତ ତାକୁ ପ୍ରାକ୍ଟିକାଲ ଦଉନୁ। ପ୍ରାକ୍ଟିକାଲ ନ କଲେ ଆରାମସେ ଆଟଲିଷ୍ଟ ଶିଖିକି ଦେଖ, ଦେଖିଲେ କିଛି ପିଲା ଶିଖିବ, ଆଗକୁ ନିହାତି ବଢିବ। ସେମିତି ନାହିଁ ଯିଏ ବି ବ୍ୟାଡ୍ କମେଣ୍ଟ ଦେଲା, ଆମେ ତାକୁ ଆମେ କହିପାରିବା କି? ଯାହା କରେ ଏଟା ଭଗବାନ ଉପରବାଲା କରେ। ଆଜି ଯଦି ଆମ ବ୍ୟାଡ୍ କମେଣ୍ଟ ଦେଲା, ତାରି କିଛି ଭଗବାନ ତାକୁ ତା କଥା ବୁଝିବେ।
ସାର୍, ଗୋଟେ ଟ୍ରେନିଂରେ ଆପଣ ଯୋଉ କଲେଜରେ ଦେଖନ୍ତୁ, ଗୋଟେ ମାନେ 50,000 ତ କଥା ନାହିଁ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ଲୋକ ପିଲା ଦେଇକି ଟ୍ରେନିଂ ନେଉଛନ୍ତି। ବଟ୍ ଆପଣ ଏଇ ଯୋଉ କଲେଜରେ ଆପଣ ମାତ୍ର 45,000 ନେଉଛନ୍ତି, 3 ମାସର ଟ୍ରେନିଂ ଦେଉଛନ୍ତି, ତା ସହ ପ୍ଲେସମେଣ୍ଟ ଦେଉଛନ୍ତି। ଏଟା କେମିତି ପସିବଲ ହେଇପାରୁଛି? ଆପଣ କହୁଛନ୍ତି ଯେ କି ଆପଣଙ୍କର କେବଳ ପୁଅ ପିଲାଙ୍କ ପାଇଁ ସର୍ଭିସଟା ଅଛି, ପୁଅ ପିଲା ଟ୍ରେନିଂ ନେଇପାରିବେ, ଝିଅ ପିଲା ନେଇପାରିବେନି। ଆପଣ ସେ କାରଣ କ'ଣ?
ଆକ୍ଚୁଆଲି ସେମିତି ଆମେ ହିସାବ କଲେ ବି ଆମେ ଜାଣିବୁ ଯେ ଭୁବନେଶ୍ୱରରେ ହେଇଗଲା, ମାନେ ସ୍ମାର୍ଟ ସିଟି ବହୁତ ମହଙ୍ଗା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, କଲେଜ ଆମେ କିଛି ବିଜନେସ୍ ଆକାରରେ କରିନେ। କିଛି ଲୋକଙ୍କର ମାନେ କିଛି ପିଲାଟା ତା ଡ୍ରିମ୍ ରହୁଛି ଡିଫେନ୍ସ ଲାଇନରେ ଯିବ। ଏଇଟା ବି ବହୁତ ମାନେ ଚ୍ୟାନେଲରେ କହିଛି, ଏଇଟା ପାର୍ଟ ଅଫ ଡିଫେନ୍ସ। ଆମେ କିଛି କ୍ୱାଲିଟି ହିସାବରେ ଯାଉଛୁ। ମାନେ ଭଗବାନ ମହିମାରୁ କାଲି କାଲି ଯଦି ମୁଁ ନିହାତି କମ୍ପାନୀ କାମ ଷ୍ଟାର୍ଟ ହବ, ମୋ ନିଜର ୟୁନିଭର୍ସିଟି କାମ ଷ୍ଟାର୍ଟ ହବ, ସେଇଟା ମୋ ଫ୍ୟୁଚର ପ୍ଲାନିଂ ଚାଲିଛି। ମୋ ପିଲା ବି ଆହୁରି କରିବି। ଯେହେତୁ ମୁଁ ଅନ୍ ସର୍ଭିସରେ ଅଛି, ଭଗବାନ ମାନେ ଅଳ୍ପ ବହୁତ ମୁଁ କିଛି କମଉଛି, ତ ଏଇ ଜିନିଷ ଆମର ହେଇଯାଉଛି, ଆଡଜଷ୍ଟମେଣ୍ଟ ହେଇଯାଉଛି। ଏମିତି କିଛି ନାହିଁ ଯେ ଲସ୍ ନାହିଁ କି ଲାଭ ନାହିଁ, ଚାଲିଛି, ସୁଖ ଦୁଃଖରେ ଚାଲିଛି। ଭଗବାନ ମହିମା ଅବେ ଡେଟ୍ରେ ମୋ ପାଖରେ ଆସିକି ମାନେ କିଛି ଭାଇମାନଙ୍କ ମାନେ କୋଅପରେଟିଂ ସକାଶେ 60+ ପିଲା ବି ଅଛନ୍ତି ଅବେ ଡେଟ୍ରେ, ଏମିତି କିଛି ଅସୁବିଧା ନାହିଁ।
ସାର୍, ଆମେ ଦେଖୁଥିଲୁ ଆପଣଙ୍କ ପେଜରେ ଆଗରୁ ବହୁତ ଝିଅ ପିଲା ଟ୍ରେନିଂ ମଧ୍ୟ ନେଇଛନ୍ତି, ଲେଡିସ୍ ମାନେ ଟ୍ରେନିଂ ନେଇକି ଯାଇଛନ୍ତି।
ଲେଡିଜ୍ ଆଗରୁ ଏଠି ଆସିକି ସେଫ୍ଟିରେ ବହୁତ ରିକ୍ୱାରମେଣ୍ଟ, ତାଙ୍କମାନଙ୍କୁ ମାନେ ଭଲ ଟ୍ରେନିଂ ଦିଆ ହେଇଥିଲା। ଯେହେତୁ ମୁଁ ପ୍ରେଜେଣ୍ଟ ରହୁନି ନା, ମୁଁ ଆଦୌ ରିସ୍କ ନେବାକୁ ଚାହେଁନି। ଯେହେତୁ ମୁଁ ନିଜ ଓନର ପ୍ରେଜେଣ୍ଟ ଥିଲି, କାଳେ କିଛି ଭଲ ମନ୍ଦ ହବ, କ'ଣ ହବ କ'ଣ। ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ ଜାଣନ୍ତୁ ଭଲ ଭାବରେ, ଆମର ଏଠି ମାନେ ଏତେ ମାନେ ସେଫ୍ଟି ନୁହଁ। ଯେହେତୁ ଓନରଟା ରହୁନି ମାନେ ସେଫ୍ଟି ଠିକ୍ ନୁହଁ। ସେଥିପାଇଁ ମୁଁ ଆଡମିସନ ନେଇନି। ମୋର ପ୍ଲାନିଂ ଚାଲିଛି, ଫ୍ୟୁଚର ପ୍ଲାନିଂ, ଯେବେ 6 ମାସ ହେଲା ବର୍ଷ ପରେ ୟୁନିଭର୍ସିଟି ଷ୍ଟାର୍ଟ ହବ, ଏଇ ଟାଇମ୍ ମୁଁ ପୁଣି ଆଉ ଥରେ ଲେଡିଜ୍ଙ୍କ ଇଣ୍ଟରଭ୍ୟୁ ମାନେ ଆଡମିସନ ନେବି।
ପ୍ଲେସମେଣ୍ଟ ଦଉଛନ୍ତି, କୋଉ କୋଉ କମ୍ପାନୀ ଦଉଛନ୍ତି?
ଆମର ଯେମିତି ପ୍ଲେସମେଣ୍ଟ ତ ଆମ ବହୁତ ମାନେ ଆମର ଯେତେବେଳେ ଇଣ୍ଡଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ ହେଇଗଲା, ଆମର ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇଗଲା, ହାଇରାଇଜ ବିଲ୍ଡିଂ ହେଇଗଲା, ଆମର ଯେତେକ ମାନେ ବଡ଼ ବଡ଼ ମଲ୍ ହେଇଗଲା, ତା ଭିତରେ ସବୁ ପ୍ଲେସମେଣ୍ଟ ପାଉଛନ୍ତି। ସ୍ଥାୟୀ ସବୁ, ଅସ୍ଥାୟୀ କିଛି ନା, ସ୍ଥାୟୀ କମ୍ପାନୀ। ଆମର ଏଇ ଏକ୍ଜାମ୍ପଲ ଟାଟା, ବେଦାନ୍ତ, ଆଦିତ୍ୟ ଆଲୁମିନିୟମ, ରିଲାଏନ୍ସ, ଏଲଏନଜି, ଆଉ ଆମର ଏମିତି ବହୁତ ଅଛି। ମାନେ ଏଇଟା କେମିକାଲ କମ୍ପାନୀ, ଏମିତି ଗଲେ ଫର୍ଟିଲାଇଜର କମ୍ପାନୀ ଗୁଜୁରାଟରେ ପିଲା ପାଇଁ ଜବ୍ କରୁଛନ୍ତି ଆସିକି। ଆଉ ଓଏନଜିସିରେ ପିଲା ଅଛନ୍ତି ଯାଇକି, ପାରାଦୀପ ପୋର୍ଟରେ ପିଲା ଅଛନ୍ତି, ଧାମରା ପୋର୍ଟରେ ମୋର ବି ପିଲା ଅଛନ୍ତି। ବହୁତ ମାନେ ଯେତେବେଳେ ଇଣ୍ଡଷ୍ଟ୍ରି ମୋର ଦାନ୍ 300+ ଅବିକା ଡେଟ୍ରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିରେ ନିହାତି ଏନ୍ଏଫଏସ୍ଆରସିର ଗୋଟେ ଗୋଟେ ପିଲା।
ସାର୍, ଏମିତି କିଛି ଘଟଣା ଘଟିଛି, ଆପଣ ଡ୍ୟୁଟି ଟାଇମରେ ଥିବେ, ରେସ୍କ୍ୟୁରେ ଯାଇଥିବେ, ଏମିତି କିଛି ଘଟଣା ହେଇଛି ଯୋଉଟାକି ଆପଣ ଆମ ସହ ସେୟାର କରିବା ଚାହିଁବେ? ମାନେ ଆପଣଙ୍କୁ ଲାଗୁଥିବ କି ନାଇଁ, ମୁଁ ଆଉ ପାରିବିନି କି ଆଉ ବଞ୍ଚେଇ ହବନି କି ଏ ଜାଗାରୁ ବାହାରି ହବନି, ବଟ୍ ଏଣ୍ଡକୁ ଆପଣ ସହି ସଲାମତ ଆସିଛନ୍ତି, ଲୋକମାନେ ମଧ୍ୟ ଠିକସେ ଅଛନ୍ତି। ଏମିତି କିଛି ଘଟଣା ଅଛି ଯୋଉଟା ଆମ ସହ ସେୟାର କରିବାକୁ ଚାହିଁବେ?
ମୁଁ ଆକ୍ଚୁଆଲି ମୋର ଏମିତି ମନେ ପଡୁନି, 2014ରେ ମୁଁ ଥିଲି, ହାଇଦ୍ରାବାଦରେ ଥିଲି, ଏ ୟୁନାଇଟେଡ୍ ସ୍ପିରିଟ ଲିମିଟେଡ୍ ଯୋଉ ମଦ ତିଆରି ହଉଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା, ଏଇ ଟାଇମ୍ ଗୋଟେ ହେଇଥିଲା, ବଡ଼ ବିରାଟ ବଡ଼ ଇନସିଡେଣ୍ଟ ହେଇଥିଲା। ତ ଯୋଉ ଇନସିଡେଣ୍ଟ ହେଲା, ଆଲକୋହଲ, ମାନେ ଆଲକୋହଲ ଦ୍ୱାରା ମାନେ ତାକୁ ବିରାଟ ବଡ଼ ଫାୟାର ଏକ୍ସପ୍ଲୋଜନ ହେଇଥିଲା। ଆମର ଫାୟାର ତିନିଟା ଜୋନ୍ ରହିଯାଉଛି, ଗୋଟେ ହଟ୍ ଜୋନ୍, ଗୋଟେ ୱାର୍ମ ଜୋନ୍, ଗୋଟେ କୁଲ ଜୋନ୍। ଆମେ ଯେତେବେଳେ, ଯେହେତୁ ମୁଁ ଫରେନ୍ କଣ୍ଟ୍ରିରେ ଗଲି, ଯାଇଲି, ଆକ୍ଚୁଆଲି ଫାୟାରର ନିହାତି ଆମେ ନିଜର ସେଫ୍ଟି ଆମେ ଫାଷ୍ଟ ଚାହିଁବା, save your life after property। ତ ଏମିତି ମୋ ପାଖରେ ବି ଥିଲେ, ମାନେ ମୋ କ୍ରିଉ ଥିଲା, ପୁରା ଫୁଲ୍ କ୍ରିଉ ଥିଲା, 25-30 ଜଣ ଷ୍ଟାଫ୍ ଥିଲେ। ଆମେ ଦେଖିଲେ ଏଇଟା ମାନେ ଏକ୍ଜାମ୍ପଲ, ଆମକୁ ଯେହେତୁ ଗୋଟେ କମ୍ପାନୀ ରଖିଛି, ଆମେ ତା ସେଫ୍ଟି ପାଇଁ, ତା ପ୍ରପର୍ଟି ପାଇଁ ରଖିଛି, ତା ସହିତ ଆମେ ସେଭ୍ ହେଇକି ଯିବା। ଯେତିକି ହାଜାର୍ଡ ସେତିକି ହେଲେ, ହେତିକି ଏତିକି ଏକ୍ସପ୍ଲୋଜନ ହେଲେ ଆମେ ଦୌଡ଼ିକି ପଳେଇବା। ମୁଁ ଜାଣିଲି ଏଇଟା ନିହାତି ବ୍ଲାଷ୍ଟ ମାନେ ମୁଭମେଣ୍ଟରେ ଅଲଗା ଗୋଟେ ଟାଙ୍କି ଥିଲା, ଟାଙ୍କିରେ ଯେହେତୁ ମାନେ ନିଆଁଟା ପୁରା ଅଲମୋଷ୍ଟ ମାନେ ଏକ୍ସପ୍ଲୋଜନ ହେଲା ପରେ ଅଲଗା ଟାଙ୍କି ଜମ୍ପ ମାରିବ, ତ ପିଲା କିଛି ପାନିକ ହେଇଯାଇଥିଲେ, କିଛି ଡରି ଯାଇଥିଲେ ପିଲା। ଆମେ ପଳେଇବା। ଆମେ ନା, ଯେତେ ବି ଆମେ ଡରିକି ଗଲେ ବି ମାନେ ମିନିମମ୍ 5 କିଲୋମିଟର ଏକ୍ସପ୍ଲୋଜନ ହବ। ଆମର ଯୋଉଟା ଆଲକୋହଲ ତିଆରି ରହୁଛି କେମିକାଲଟା, ତ ଆମେ ହଠାତ୍ 5 କିଲୋମିଟର ଦୌଡ଼ି ଯାଇପାରିବାନି। ଆମେ ଫେସ୍ କରିବା, ଆମେ ଟ୍ରାଏ କରିବା ଆମେ ନିଆଁଟା ଲିଭିବାକୁ। ଭଗବାନ ମହିମାରୁ ଆମେ ତାକୁ ଫୋମ୍ ମାରିକି, ଆଲକୋହଲ ରେଜିଷ୍ଟ୍ରେସନ ଫୋମ୍ ମାରିକି ଲୋକ ବି ମାନେ ରେସ୍କ୍ୟୁ କରିଥିଲୁ। ମାନେ ବଢିଆ ଆୱାର୍ଡ ଫାୱାର୍ଡ ମିଳିଥିଲା ପିଲାମାନଙ୍କୁ, ବହୁତ କ୍ୟାରିୟର ଗଢ଼ିଥିଲା। ବିରାଟ ବଡ଼ ମୋର ଏକ୍ସପିରିଏନ୍ସ ହେଲା ଗୋଟେ।
ସାର୍, ଏଠି ଆପଣ 3 ମାସ ଟ୍ରେନିଂ ଦଉଛନ୍ତି, ପିଲା ପାସ୍ ଆଉଟ୍ କରୁଛନ୍ତି, ତା ସାର୍ଟିଫାଇଡ୍ ହଉଛନ୍ତି। ଦେନ୍ ତାପରେ ସେ ଯୋଉ ପିଲା ସାର୍ଟିଫିକେଟ୍ ଯୋଉ ପାଇବେ, ତାପରେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ? ଆମର ଗଭର୍ଣ୍ଣମେଣ୍ଟ ଯୋଉ ପୋଷ୍ଟ ବାହାରୁଛି, ଆମର ଫାୟାର ସେଫ୍ଟିରେ ବାହାରୁଛି, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ ସେମାନେ?
ସାର୍ଟିଫିକେଟ ସବୁ ଆଜିକା ଡିଜିଟାଲ ଯୁଗ ହେଲା, 2025 ଯୁଗ। ଏଇଠୁ ଏଇ କଲେଜରୁ ପିଲା ପାସ୍ ଆଉଟ୍ ହେଇକି ଅବିକା ଡେଟ୍ରେ ଯୋଉ ଫାୟାରମ୍ୟାନ ନେଭିରେ ଅଛନ୍ତି, ଆଉ ଆମର ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟରେ ବି ଅଛନ୍ତି, ପରମାନେଣ୍ଟ ବି ହେଇଯାଇଛନ୍ତି କିଛି ପିଲା। ଆଉ ଏଇ ସାର୍ଟିଫିକେଟ ପିଲା ଫରେନ୍ କଣ୍ଟ୍ରି ଯାଉଛନ୍ତି। ଫରେନ୍ କଣ୍ଟ୍ରି ଗଲା ମାନେ ଏତେ ଇଜି ନୁହଁ। ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ଯେତିକି ଷ୍ଟ୍ରଗଲ ନୁହଁ, ଫରେନ୍ କଣ୍ଟ୍ରି ଯିବା ସେ ଗୋଟେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟର ମାନେ ଷ୍ଟ୍ରଗଲ। ତେବେ ଗୋଟେ ଫରେନ୍ କଣ୍ଟ୍ରି ଯିବ, ତମର ନିହାତି ଆମରି ସାର୍ଟିଫିକେଟ ଆଟାଷ୍ଟେଡ ହବ ଇଣ୍ଡିଆ ଆମ୍ବାସିରେ, ସେ ଭେରିଫାଏ କରିବ ଏଟା ଠିକ ଅଛି କି ନାହିଁ, ଭୁଲ ଅଛି କି ନାହିଁ। ତ ଏଇ କଲେଜ ପିଲା ଅବିକା ଫରେନ୍ କଣ୍ଟ୍ରିରେ ମୋର ମିନିମମ୍ 8-10 ଖଣ୍ଡ ପିଲା ଅଛନ୍ତି। ସବୁ approval Government of India, NCVT, National Council Vocational। କିଛି ଅଛନ୍ତି ମାନେ ଖରାପ ପିଲା ଆମର ଯଦି ଆମ ଅଛନ୍ତି, କହିଲେ ବ୍ୟାଡ କମେଣ୍ଟ ଦେବାଟା କ'ଣ। ଅବିକା ଡେଟ୍ରେ ତମେ ଦେଖ, 2025 ଯୁଗ ହେଲା, ଆମର କଲେଜ ୱେବସାଇଟ୍ରେ କୋଉ କୋଉ କଲେଜର ଆପ୍ରୁଭାଲ କ'ଣ ଅଛି, ତା ଗୁଗୁଲକୁ ଯାଇକି ଗୋଟେ ଗୋଟେ ଭେରିଫାଏ କରିପାରିବ। ଅବିକା ଡେଟ୍ରେ 10ଟାରେ ମୁଁ ଆପ୍ରୁଭାଲ ଧରିକି ବସିଛି। ଏନସିଭିଟି, ଏଆଇସିଟି ଆଉ ଏନ୍ଏସଡିସି, ଭିକେନ୍ଦ୍ର ୟୁନିଭର୍ସିଟି, ଆମର ହେଇଥିଲା ଏନସିଭିଟି ଇ, ଏନସିଭିଟି ଡି, ଏମିତି ବହୁତ ଆପ୍ରୁଭାଲ ଅଛି। ସାର୍ଟିଫିକେଟ ତଳେ ଚାଲୁଛି, ଆପଣ ଚାହିଁଲେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଏତିକି ବି ମାନେ ଚାରିଗୋଟ ଓଡ଼ିଶାକୁ ଯୋଉ ପିଲା ବି ଆସିକି ଆମର ଏ ଟ୍ରେନିଂ ନେଉଛି, ପ୍ରପରଲି ଆମର ଯୋଉ କଲେଜର ଅଛି ଆମେ ଏସଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ନିହାତି ପ୍ରୋଟୋକଲ ଫଲୋ କରିକି 90 ଡେଜ୍ ପ୍ରପରଲି ଟ୍ରେନିଂ ନେବେ, ପ୍ରପରଲି ଥିଓରି କ୍ଲାସ୍ କରିବେ, ନିହାତି 100 101। ମୁଁ ବି ଆପଣଙ୍କୁ ପୁରା 100ରୁ 100 ପୁରା ଏଗ୍ରିମେଣ୍ଟ କରି ପୁରା ମାନେ ଚାକିରିଟା ସୁନିଶ୍ଚିତ ଥୁଆ। କ୍ଲାସ୍ କରିବେନି, ମାନେ ପ୍ରପରଲି ଆମର ପ୍ରୋଟୋକଲ ଫଲୋ କରିବେନି, ତ ତମକୁ କିଏ ପ୍ଲେସମେଣ୍ଟ ଦବ? ପ୍ରପରଲି 100%, 101 ମୁଁ ପ୍ଲେସମେଣ୍ଟ ମୁଁ କହିବି। ମୋତେ ନିଜେ ଅନଲାଇନରେ ଯାହା ବି ମୁଁ ପ୍ରେଜେଣ୍ଟ କଲେଜ ନ ରହିଲେ ବି ଅନଲାଇନ ଅଛି କମ୍ପ୍ଲେନ୍, ମୋତେ ନିହାତି କମ୍ପ୍ଲେନ୍ କରେ, ମୁଁ ନିହାତି ଆପଣ ଫଲୋ ଅପ୍ କରିବି, ନିହାତି ପ୍ଲେସମେଣ୍ଟ ଦେବି।
ସାର୍, ମୁଁ ଜାଣିବାକୁ ଚାହିଁବି, ଏବେ ଯୋଉ ଆପଣ କହିଲେ ଏତେ ପିଲା ପାସ୍ ଆଉଟ୍ କରିକି ବାହାରେ ପ୍ଲେସମେଣ୍ଟ ପାଇଛନ୍ତି, ମୁଁ କେତେ ଗୋଟେ ଏକ୍ସପେକ୍ଟେଡ୍ ସାଲାରୀ କେତେ ଜଣ ଏକ୍ସପେକ୍ଟ କରିବ କି ଆମେ 90 ଡେଜ୍ କୋର୍ସ କରିବା, 3 ମାସ ଟ୍ରେନିଂ ନେବା, ତାପରେ ଆମେ କେତେ ଗୋଟେ ସାଲାରୀ ଏକ୍ସପେକ୍ଟ କରିପାରିବା? ଜଣେ ନର୍ମାଲି ଦଶମ ପାସ୍ କରିକି ଆସିବେ କହୁଛନ୍ତି, ଦଶମ ପାସ୍ କରିକି ଟ୍ରେନିଂ ନେଇପାରିବ, ତ କେତେ ଜଣ ଏକ୍ସପେକ୍ଟ କରିପାରିବ ସାଲାରୀ? ତା ବାଦ ଆଉ ଗୋଟେ କ୍ୱେଶ୍ଚନ୍, ଆପଣ ଏ ଯୋଉ ଏତେ ପିଲା ପ୍ଲେସମେଣ୍ଟ ପାଇଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି କେତେ ଜଣ ଅଛନ୍ତି, କୋଉ ଭଳିଆ ସାଲାରୀ ସେମାନେ ପାଉଛନ୍ତି?
ଏମିତି ବି ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ଭଲ ସ୍କିଲ୍ ଥବ, ଭଲ ଫିଜିକାଲ ଫିଟନେସ୍ ଥବ, ସେ ନିହାତି ଆଗକୁ ଯାଇକି ବଢିବ। ଷ୍ଟାର୍ଟିଂ ପ୍ୟାକେଜ 18ରୁ 22 ଆମର ଯୋଉ 22 ରହୁଛି, ଗ୍ରସ୍ ସାଲାରୀ ରହୁଛି। ତାର ଓଭର ଟାଇମ୍ କରିକି ଆରାମସେ 30,000 ଗୋଟେ ଓଡ଼ିଶା ଭିତରେ ହଉ, ଇଣ୍ଡିଆ ଭିତରେ ଆରାମସେ ପାଇଯିବ। ଏବେ ଡେଟ୍ରେ ମୋର 12ରୁ 13 ଜଣ ପିଲା ଗଲ୍ଫ କଣ୍ଟ୍ରିରେ ଅଛନ୍ତି। ଏଇଠି ଏଇ କଲେଜରୁ ପାସ୍ ଆଉଟ୍ ହେଇକି, ଏଇ କଲେଜରୁ ମାନେ ଭଲରେ ମାନେ ସୁରକ୍ଷିତ ଭାବେ ଟ୍ରେନିଂ ନେଇକି, ପ୍ରୋଟୋକଲ ଫଲୋ କରିକି ଆରାମସେ ହାଇଏଷ୍ଟ ପ୍ୟାକେଜ 2.5 ଲକ୍ଷ, 2 ଲକ୍ଷ ଅବିକା ଡେଟ୍ରେ କମାଉଛନ୍ତି, କିଛି ଅସୁବିଧା ନାହିଁ। ଆରାମସେ ଆମର ଅଛି, ଫେସବୁକ୍ ପେଜ୍ ଅଛି, ଚାହିଁଲେ ପିଲାମାନଙ୍କୁ ତାଙ୍କ ସହିତ ଚାଟିଂ କରିପାରିବେ, ତାଙ୍କୁ ପଚାରି ପାରିବେ।
ସାର୍, ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣ ନିଜର ଏକ୍ସପିରିଏନ୍ସ ସେୟାର କଲେ, କେମିତି କ'ଣ ଏଇ ଜାଗାରେ ଆସି ପହଞ୍ଚନ୍ତି ଆଉ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି, ଆମେ ନିଜେ ଶୁଣିଲୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି କି ଦଶମ ପାସ୍ କରିକି ଘରେ ବୁଲୁଛନ୍ତି, ବସିଛନ୍ତି, ସାଙ୍ଗସାଥି ଭାଇ ବନ୍ଧୁ ଯେଉଁମାନେ ବି ଆପଣଙ୍କର ଅଛନ୍ତି, ଯେଉଁମାନେ ଦଶମ ପାସ୍ କରି ବେକାର ହେଇ ବୁଲୁଛନ୍ତି, ଭାବୁଛନ୍ତି କିଛି ଆମେ କରିପାରିବାନି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେଉଛି ଇଏ। ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜ ଆସିକି ଜଏନ୍ କରନ୍ତୁ। ଆପଣ ନିଜେ ଆସିବେ, ଦେଖିବେ, କଲେଜ ବୁଲିବେ, ଦେଖିବେ, ଆପଣ ଠିକ୍ ଲାଗିବ। ପିଲା ଅଛନ୍ତି, ଟ୍ରେନିଂ ନେଉଛନ୍ତି, ତାଙ୍କ ସହ କଥା ହେବେ।
ଯଦି ଆପଣ ଠିକ୍ ଲାଗିବ, ଦେନ୍ ଆପଣ ଜଏନ୍ କରିବେ। କଲା ପରେ 3 ମାସ ପ୍ରପର ଟ୍ରେନିଂ ନେବେ, ପ୍ରାକ୍ଟିକାଲ କ୍ଲାସ୍ କରିବେ, ଥିଓରି କ୍ଲାସ୍ କରିବେ, ଦେନ୍ ଆପଣ 100% ସାର୍ ପ୍ଲେସମେଣ୍ଟ ଦେବେ। ଅଲ୍ ଓଭର ଓଡ଼ିଶାରେ, ଇଣ୍ଡିଆରେ, ସବୁଆଡ଼େ ଆପଣ ପ୍ଲେସମେଣ୍ଟ ପାଇଯିବେ। ନିହାତି ଥରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।